ଆଉ ବିଶେଷ କରି ଓଡ଼ିଆ ଜଗତରେ ଯେଉଁମାନେ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଡେଲିଭରି ବୟ ଏକ ନିଛକ ଷ୍ଟୋରି, କାହିଁକିନା ସମାଜରେ ଯାହା ଘଟୁଛି ତାକୁ ନେଇକି ଫିଲ୍ମଟି ପ୍ରସ୍ତୁତ କରାହେଇଛି। ଆଉ କଳାକାରମାନେ ଦମଦାର ପ୍ରଦର୍ଶନ କରିଛନ୍ତି, ଅଭିନୟ କରିଛନ୍ତି। ଆଉ ମୁଁ ତ ସବୁବେଳେ ଓଡ଼ିଆ ପ୍ରିୟ, ସବୁବେଳେ ଓଡ଼ିଆ ସିନେମାକୁ ଭଲ ପାଏ। ଆଉ ଆଜି ମଧ୍ୟ ମୁଁ ଆସିଛି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଏଇ ଗଣେଶ ପୂଜାରେ ଡେଲିଭରି ବୟ 2ର ସିନେମା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବେ ଓଡ଼ିଆ ସିନେମା ଏବେ ଆଗ ଅପେକ୍ଷା ଏବେ ବହୁତ ମାର୍କେଟିଂ କଲାଣି, ଅନେକ ଦର୍ଶକ ତାକୁ ଗ୍ରହଣ କରୁଛନ୍ତି। ଆଗରୁ ସମସ୍ତେ ଖାଲି କପି ସିନେମା ବୋଲି ଭାବିକି ଯାଉନଥିଲେ ସିନେମା ହଲକୁ, କିନ୍ତୁ ବର୍ତ୍ତମାନ ଯେଉଁ ନିଛକ ଷ୍ଟୋରି ଉପରେ, ଓଡ଼ିଶାର ସମାଜ ଉପରେ ଯାହା ଘଟୁଛି ତାକୁ ନେଇ ଯେଉଁ ସିନେମା ହେଉଛି, ତାକୁ ଆଖି ଆଗରେ ରଖି ଦର୍ଶକମାନେ ଏବେ ବହୁତ ଭଲ ପାଇ ଦେଉଛନ୍ତି। ଆଉ ନିଶ୍ଚିତ ଭାବେ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ବଢ଼ୁଛି। ଆଉ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିମି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି ଆଗକୁ ଯାଉ। ଦେଖନ୍ତୁ, ଏବେ ତ କିଛି କିଛି ଗଣମାଧ୍ୟମ ତାଙ୍କର ନିରପେକ୍ଷତାର ରଖୁଛନ୍ତି, ନ୍ୟୁଜ୍ ପରିବେଷଣ କରୁଛନ୍ତି, କିନ୍ତୁ କିଛି କିଛି ଗଣମାଧ୍ୟମ ପଇସା ଲୋଭରେ ବିଭିନ୍ନ ପ୍ରକାର ଭ୍ୟୁ ଦେଖାଉଛନ୍ତି ନିଜର TRP ବଢ଼ାଇବା ପାଇଁ। ଆଉ ସେଇ ବିଷୟ ତ କିଛି କହିପାରିବିନି, ଆପଣ ତ ଜାଣିଥିବେ ସମାଜରେ ଯାହା ଘଟୁଛି। ଆଉ କିନ୍ତୁ ଗଣମାଧ୍ୟମକୁ ଧନ୍ୟବାଦ ଦେବି, କାରଣ ତାଙ୍କ ବିନା ସମାଜରେ କ'ଣ ଘଟୁଛି କ'ଣ ନାହିଁ କେହି ପବ୍ଲିକ ଜାଣିପାରିବେନି ଯଦି ତାଙ୍କ ବିନା ନ ହେବ। ଆଉ ବହୁତ ବହୁତ ଖୁସି ଲାଗୁଛି, ଓଡ଼ିଶାର ଗଣମାଧ୍ୟମ ମାନେ ବି ବହୁତ ଭଲ ସପୋର୍ଟ କରୁଛନ୍ତି ଏବେ ସାଧାରଣ ଲୋକଙ୍କୁ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆସିକି ସୁଖରେ ଦୁଃଖରେ ସାଥୀ ହେଉଛନ୍ତି। ସେଥିପାଇଁ ମୋ ତରଫରୁ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ, ସତ କଥା କହିବେ, ଆପଣ କାହାକୁ ଦେଖିବାକୁ ଆସିଛନ୍ତି? ଡେଲିଭରି ବୟ 2ର କାହାକୁ ଦେଖିବାକୁ ସ୍ପେସିଆଲି ଆପଣ ଆସିଛନ୍ତି?
ବିଶେଷ କରି ଆପଣ ତ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ମୋତେ ଜାଣିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି ବୁଧ ଆଦିତ୍ୟ ଭାଇଙ୍କୁ, କାରଣ ସେହେତୁ ମୋତେ ସେ ଭଉଣୀ ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ଅର୍ଚ୍ଚିତା ଦିଦିଙ୍କୁ ବି ଧନ୍ୟବାଦ ଦେବି, ସୀତମ ଭାଇକୁ ବି ଧନ୍ୟବାଦ ଦେବି, ସମସ୍ତେ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ପହଞ୍ଚିଛି।
ମ୍ୟାଡ଼ାମ, ଯେହେତୁ ଡେଲିଭରି ବୟ 2ରେ ଗଣମାଧ୍ୟମର କଥା ଆସିଛି, ଆପଣ କେବେ ଗଣମାଧ୍ୟମର ଭୁଲ ନ୍ୟୁଜ୍ ପ୍ରସାରଣକୁ ନେଇକି ସଫଳ ହେଇଛନ୍ତି?
ହଁ, ହେଇଛି। ଆପଣ ଜାଣିଥିବେ, 2021 ମସିହାରେ ଟୋକିଓ ଅଲମ୍ପିକ୍ ଯାଇଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଫୋକସ୍ ଚ୍ୟାନେଲ୍ ଗୋଟେ ମୋ ଉପରେ ବହୁତ ନେଗେଟିଭ୍ ନ୍ୟୁଜ୍ ପରିବେଷଣ କରିଥିଲା, ମୋ ପରିବାର ଲୋକକୁ ନେଇକି ମିଛ ନ୍ୟୁଜ୍ ପରିବେଷଣ କରିଥିଲା। ଆଉ ଆପଣ ଜାଣିଥିବେ, ସେ ସମୟରେ ବହୁତ ସଫର ହେଇଥିଲି, ଅନେକ ମାନସିକ ଚିନ୍ତା ହେଇଥିଲା, ଫିଜିକାଲି ବି ବହୁତ ଖରାପ, ଦେହ ଖରାପ ହେଇଥିଲା ମୋ ସେ ସମୟରେ। ଆଉ କାରଣ ସମାଜରେ ମୋର ଯେଉଁ ସମ୍ମାନ ଥିଲା ତାହା ମଧ୍ୟ ନଷ୍ଟ ହେଇଥିଲା, ବହୁତ ସଫର କରିଥିଲି ସେ ସମୟରେ।
ଯେଉଁମାନେ ଏଇଭଳିଆ ନ୍ୟୁଜ୍ କରନ୍ତି, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା?
ଆଉ ପ୍ରଥମେ ତ କହିମି, ନ୍ୟୁଜ୍ ପରିବେଷଣ କରନ୍ତୁ, ଯାହା ସମାଜରେ ଘଟୁଛି ସତ୍ୟତାକୁ ନେଇକି ଆଧାରିତ କରିକି ନ୍ୟୁଜ୍ ପରିବେଷଣ କରନ୍ତୁ। ଆଉ କାହାକୁ ପଇସା ଡିମାଣ୍ଡ କରିବା, କାହାକୁ ସମ୍ମାନକୁ ହାନି କରିବା, ଏଇ ଉଦ୍ଦେଶ୍ୟ ନେଇକି ଯଦି ନ୍ୟୁଜ୍ ପରିବେଷଣ କରେ, ତାହା ନିଜ ପାଇଁ ବା ସମାଜ ପାଇଁ କ୍ଷତିକାରକ ହେଇପାରେ।
ଗଣେଶ ପୂଜାରେ ଡେଲିଭରି ବୟ 2କୁ ଦେଖିବା ପାଇଁ ଦର୍ଶକ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ
ବିଶେଷ କରି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ତ ହିନ୍ଦୀ ସିନେମା ଅନେକ ଦେଖୁଛନ୍ତି, ଆଉ ପ୍ରଥମ ଓଡ଼ିଶାର ଆମର ସଂସ୍କୃତି ପରମ୍ପରା ଅନୁସାରେ ଓଡ଼ିଆ ସିନେମା ଦେଖନ୍ତୁ ଆଉ ଓଡ଼ିଶା ସିନେମାକୁ ଭଲ ପାଇ ଦିଅନ୍ତୁ। ଆଉ ବିଶେଷ କରି ଯେଉଁ ଓଡ଼ିଆ କଳାକାରମାନେ ନିଜର ନିଛକ କାହାଣୀରେ ସହିତ ଅଭିନୟ କରୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦିଅନ୍ତୁ ଆଉ ଅଭିନନ୍ଦନ ଜଣାନ୍ତୁ।
ଦୂତିଙ୍କ ଲାଇଫକୁ ନେଇକି ସିନେମା ଯଦି ତିଆରି ହୁଏ, ଦୂତି ନିଜେ ଅଭିନୟ କରିବେ?
ସେଇଟା ତ ମୋର ସମ୍ଭବ ହେବନି, କାହିଁକିନା ମୋ ଉପରେ ଅଲରେଡ଼ି ମୁଭି ତିଆରି ହେଉଛି, ଏବେ ଚାଲିଛି। ବଲିଉଡ଼ର ଆମର ଯେଉଁ ଓମ୍ ପ୍ରକାଶ ମେହେର ଅଛନ୍ତି, ସେ ଉପରେ ମୋ ଉପରେ ଏବେ ଷ୍ଟୋରି ତିଆରି କରୁଛନ୍ତି, 2028ରେ ମୋର ରିଲିଜ୍ ହେବ। ଆଉ କ୍ୟାନାଡ଼ାରେ ମଧ୍ୟ ମୋ ଉପରେ ଫିଲ୍ମ ଚାଲିଛି। ଆଉ ଅଭିନୟ ତ କରିବା ସମ୍ଭବପର ନୁହେଁ, ତଥାପି ମୁଁ ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ଭାବେ କରିବି, କାହିଁକିନା ମୁଁ ଅଲରେଡ଼ି ଝଲକ ଦେଖିଲା ରାଜା ଯାଇଥିଲି, ଡ୍ୟାନ୍ସ କରିଛି, KBC ଯାଇଛି, କପିଲ ଶର୍ମା ଶୋ ଯାଇଛି, ଅନେକ ବଡ଼ ବଡ଼ ମେଗା ଲାଇଭ୍ ଶୋ ମଧ୍ୟ ମୁଁ ଯାଇଛି, କିଛି କିଛି ଅଭିଜ୍ଞତା ଅଛି।